ପୋଲିସ ଟାର୍ଗେଟରେ ଗ୍ୟାଙ୍ଗଷ୍ଟାର ଟିଟୋର ଅପରାଧ ସାମ୍ରାଜ୍ୟ। ଟିଟୋର ସହଯୋଗୀ ଚଗଲା ମଲ୍ଲିକ ଓରଫ ଚଗର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ପରେ ଆଜି ଟିଟୋ ଅପରେସନକୁ ଆହୁରି ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଓ ପାରାଦୀପରେ ଥିବା ଟିଟୋର ଆର୍ଥିକ ଅପରାଧିକ ଆଡ୍ଡା ଉପରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଆକ୍ସନ ମୋଡ୍ରେ ପୋଲିସ। କାଲି ରାତିରେ ଟିଟୋର ଡାହାଣ ହାତ ଚଗଲା ମଲ୍ଲିକ ଓରଫ ଚଗକୁ ଏନକାଉଣ୍ଟର। ଆଉ ଆଜି ଟିଟୋର ଆର୍ଥିକ ଓ ଅପରାଧିକ ସାମ୍ରାଜ୍ୟ ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜୋରଦାର ରେଡ୍। ଇଏ ସେହି ସମୟର ଦୃଶ୍ୟ। ଦିଲାୱରପୁର ଗାଁରେ ଥିବା ଟିଟୋ ଘରଠୁ ନେଇ ତାର ଭାଇ ଓ ସହଯୋଗୀଙ୍କ ଘର, ପାରାଦୀପ ଓ କେନ୍ଦ୍ରାପଡ଼ାରେ ଥିବା ଦୁଇଟି ପେଟ୍ରୋଲ ଟାଙ୍କି, କେନ୍ଦ୍ରାପଡ଼ାର ସମ୍ବୁଲ ଟ୍ରେଡର୍ସ ଓ ବିଲ୍ଡର ସଂସ୍ଥା ସହ ପଟ୍ଟାମୁଣ୍ଡାଇରେ ଥିବା ଏକ ଗାଡ଼ି ସୋରୁମ୍ ଉପରେ ରେଡ୍ କରି ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାବସାୟିକ ଫାଇଲ୍ ଜବତ କରିଛି। ସେହିପରି 17ଟି ହାଇୱା, 8ଟି ଜେସିବି ସହ 25ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରିବା ସହ ପାରାଦୀପରୁ ଜଣେ ସହଯୋଗୀଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ।
ଦୁଇ ଜାଗାରେ ରେଡ୍ କରୁଛି। ଏବେ ରେଡ୍ ହେଲା ପରେ ଆମେ କିଛି କହିପାରିବା।
ଏବେ ସୁଦ୍ଧା କ'ଣ କ'ଣ ସାର୍ ମିଳିଛି ଟିକେ?
That is the part of investigation. ଆମେ କେସ୍ରେ ଇନଭେଷ୍ଟିଗେସନ୍ ଯେ ପାର୍ଟ ହେଉଛି, ତାଙ୍କୁ ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଏପଟେ ଏନକାଉଣ୍ଟରରେ ଆହତ ଟିଟୋର ସହଯୋଗୀ ଚଗଲା ମଲ୍ଲିକକୁ ଆଜି କଟକ ସ୍ଥାନାନ୍ତର କରାଯିବା ସମୟରେ ତାର ମୃତ୍ୟୁ ହୋଇଛି। ଗତକାଲି ନୟାଗଡ଼ ସଦର ଥାନା ଅନ୍ତର୍ଗତ ନବଘନପୁର ଗାଁ ପାହାଡ଼ ନିକଟରେ ଚଗକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଏହି ସମୟରେ ସେଠାରେ ଥିବା ଚଗର ଅନ୍ୟ ଦୁଇ ସହଯୋଗୀ ଫେରାର ହେବାକୁ ସକ୍ଷମ ହୋଇଛନ୍ତି। କଟକ ନିଆଳି ଥାନା ଅନ୍ତର୍ଗତ ରାଣୀଓଳା ଗାଁର ଚଗ ନାଁରେ 50ରୁ ଅଧିକ ମାମଲା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ୟବଚ୍ଛେଦ ପରେ ଚଗ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଚଗଲା ଆଲିଆସ୍ ବଳରାମ ମଲ୍ଲିକ, ଯାହାଙ୍କ ଘର ରାଣୀଓଳା, ନିଆଳି ଥାନା ଅଞ୍ଚଳ, ସେ ଗୋଟେ ଅତ୍ୟଧିକ ୱାଣ୍ଟେଡ୍ କ୍ରିମିନାଲ ଥିଲେ ପୁରା ପୋଲିସ ପାଇଁ। ଗୁଳିଚାଳନା ଆଉ ପାଲଟା ଗୁଳିଚାଳନା ହେଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ରେ ସଂଶ୍ଳିଷ୍ଟ।
15 ବର୍ଷ ହେଲା ମୁଁ ତାର ଗତିବିଧି ଜାଣିନି। ମୁଁ ରିଟାୟାର୍ଡ଼ କରି ଯିବା ପରେ 15-16 ବର୍ଷ ହେଲାଣି ତାର ମୋର ଦେଖା ସାକ୍ଷାତ ନାହିଁ କି ଶେଷ ଦେଖା ପାଇଁ ଆସିବି କେମିତି ମୁଁ କହିପାରିବି ନାହିଁ। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି କିଛି।
ଗତ ଜୁନ୍ 30 ତାରିଖରେ ଚଣ୍ଡିଖୋଲ ନିକଟରେ ଟିଟୋକୁ ଏନକାଉଣ୍ଟର ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏବେ 5 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଟିଟୋ। ତେବେ ସାଏଦ ଉସ୍ମାନ ଅଲି ଓରଫ ଟିଟୋର ବ୍ଲାକ୍ ନେଟୱାର୍କ ନୂଆ ନୁହେଁ। ପୋଲିସ ଜାଣତରେ ଚାଲିଥିଲା ଏ ଅପରାଧ ସାମ୍ରାଜ୍ୟ। ହେଲେ ଡି ବ୍ରଦର୍ସଙ୍କ ଭଳି ଏଠି ହଠାତ୍ ପୋଲିସ ସକ୍ରିୟ ହେବା ପଛରେ ରହସ୍ୟ କ'ଣ, ତା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ ଓ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସୁଭାଷ ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।